ସଂସଦରେ ଆଗତ ସଂଶୋଧନ ବିଲ୍ ପାସ୍ ହେବା ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ସଂସଦରେ ବଡ଼ ଲଢ଼େଇ, 550ରୁ 850 ହେବ କି ଲୋକସଭା ସିଟ୍? ସଂଖ୍ୟା ଖେଳରେ କିଏ ଭାରି, ମୋଦି ସରକାର ନା ଏକ୍ଜିଟ୍ ପୋଲ୍ ବିରୋଧୀ? ତେବେ ସୀମା ନିର୍ଦ୍ଧାରଣ ବିଲ୍ ପାଇଁ ମ୍ୟାଜିକ୍ ନମ୍ବର ଯୋଗାଡ଼ କରିପାରିବେ ସରକାର? ଆସନ୍ତୁ ଦେଖିବା ଏ ସଂସଦରେ ସଂଖ୍ୟା ଗଣିତିର ପୁରା ଚିତ୍ର। ତିନିଦିନିଆ ସ୍ୱତନ୍ତ୍ର ସଂସଦ ଅଧିବେଶନ, ସାରା ଦେଶର ନଜର ରହିଛି। ସରକାର ସମ୍ବିଧାନ ଅର୍ଥାତ୍ 131ତମ ସଂଶୋଧନ ବିଲ୍ 2026 ଆଗତ କରିଛନ୍ତି, ଯାହା ଭାରତୀୟ ସଂସଦୀୟ ଇତିହାସରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକସଭା ଆସନ ସଂଖ୍ୟାକୁ ବର୍ତ୍ତମାନର 550ରୁ 850କୁ ବୃଦ୍ଧି କରିବା। ଆଉ ଏଥିମଧ୍ୟରୁ 815ଟି ଆସନ ରାଜ୍ୟଗୁଡ଼ିକ ପାଇଁ ଏବଂ 35ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରହିବ। ଆଉ ଏହି ବର୍ଦ୍ଧିତ ଆସନ ମଧ୍ୟରୁ 33% ମହିଳାଙ୍କ ପାଇଁକା ସଂରକ୍ଷିତ ରହିବ। ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀର ପୁନଃ ଗଠନ କରାଯିବ। ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରିବା ପାଇଁ ସରକାରଙ୍କୁ ସଂସଦରେ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତା ଆବଶ୍ୟକ। ଆଉ ଏହାର ଅର୍ଥ ହେଉଛି ଉଭୟ ଗୃହରେ ସମୁଦାୟ ସଦସ୍ୟଙ୍କ ମଧ୍ୟରୁ ଅଧାରୁ ଅଧିକ ଏବଂ ଉପସ୍ଥିତ ରହି ଭୋଟ ଦେଉଥିବା ସଦସ୍ୟଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ସମର୍ଥନ ଦରକାର ରହିଛି। ଆସନ୍ତୁ ଦେଖିବା ଲୋକସଭାର ସମୀକରଣ ଉପରେ। ଲୋକସଭାରେ ସମୁଦାୟ ସଦସ୍ୟ ପ୍ରାୟ 540, କିଛି ଆସନ ଖାଲି ରହିଛି। ବିଲ୍ ପାସ୍ ପାଇଁ ଆବଶ୍ୟକ ଦୁଇ ତୃତୀୟାଂଶ ଭୋଟ ଅଟେ। ତେବେ ଅର୍ଥାତ୍ ଲୋକସଭାରେ ଆବଶ୍ୟକ ପ୍ରାୟ 360 ଖଣ୍ଡ ରହିଛି। ଲୋକସଭାରେ ଏନ୍ଡିଏ ପାଖରେ ପ୍ରାୟ 293 ଜଣ ସାଂସଦ ଅଛନ୍ତି। ବିଲ୍ ପାସ୍ କରିବାକୁ ସେମାନଙ୍କୁ ଆହୁରି 67 ଜଣଙ୍କ ସମର୍ଥନ ଦରକାର ଅଟେ। ବିରୋଧୀଙ୍କ ପାଖରେ 234 ଜଣ ସାଂସଦ ଅଛନ୍ତି। ଯଦି ସେମାନେ ଏକଜୁଟ ହୋଇ ଭୋଟ ଦିଅନ୍ତି, ତେବେ ବିଲ୍ ପାସ୍ ହେବା ଅସମ୍ଭବ ହୋଇପଡ଼ିବ। ଏବେ ଆସନ୍ତୁ ଦେଖିବା ରାଜ୍ୟସଭାର ସମୀକରଣ ଉପରେ। ରାଜ୍ୟସଭାର ସମୁଦାୟ ସଦସ୍ୟ ସଂଖ୍ୟା ରହିଛନ୍ତି 244। ବିଲ୍ ପାସ୍ ପାଇଁ ଆବଶ୍ୟକ ଦୁଇ ତୃତୀୟାଂଶ ଭୋଟ, ଅର୍ଥାତ୍ ପ୍ରାୟ 163 ଖଣ୍ଡ ଭୋଟ। ରାଜ୍ୟସଭାରେ ସରକାରଙ୍କ ପାଖରେ 141ରୁ 142 ସଦସ୍ୟ ଅଛନ୍ତି। ଆଉ ଏଠାରେ ମଧ୍ୟ ବିଜେଡି, ୱାଇଏସ୍ଆର୍ କଂଗ୍ରେସ କିମ୍ବା ଅନ୍ୟ ସ୍ୱାଧୀନ ଦଳଙ୍କ ସହାୟତା ବିନା ବିଲ୍ ପାସ୍ ହୋଇପାରିବ ନାହିଁ। ବିରୋଧୀଙ୍କ ଆପତ୍ତି, ନୂଆ ବିଲ୍ରେ ଦକ୍ଷିଣ ଭାରତରେ କ୍ଷତି ହେବ। କଂଗ୍ରେସ ଏବଂ ଡିଏମ୍କେ ପରି ଦଳଙ୍କ କହିବା କଥା ଯେ ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି, ସେମାନେ ରାଜନୈତିକ ଭାବେ କ୍ଷତିଗ୍ରସ୍ତ ହେବେ। ଆଉ ଉତ୍ତରପ୍ରଦେଶ ପରି ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟଗୁଡ଼ିକରେ ଆସନ ସଂଖ୍ୟା ମଧ୍ୟ ବହୁତ ବଢ଼ିଯିବ। ସେଭଳି 2011 ଜନଗଣନାକୁ ଭିତ୍ତି କରି ସୀମା ନିର୍ଦ୍ଧାରଣ କରିବାକୁ ବିରୋଧୀ ଏକ ବ୍ୟାକଡୋର ଏଣ୍ଟ୍ରି ବୋଲି କହୁଛନ୍ତି, ଯାହାଦ୍ୱାରା ଶାସକ ଦଳ 2029 ନିର୍ବାଚନରେ ଲାଭବାନ ହେବାକୁ ଲକ୍ଷ୍ୟ ରଖିଛି। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ସଂସଦରେ ତିନୋଟି ବିଲ୍କୁ ପାରିତ କରାଯାଇଛି ଏବଂ ବିଲ୍କୁ ଅନେକ ନେତା ରହିଛନ୍ତି, ଯେଉଁ ଅନେକ ପାର୍ଟିର ନେତା ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ଏ ଖବରକୁ କିଭଳି ଦେଖୁଛନ୍ତି ଏବଂ ତା ସହିତ ଆଗକୁ ଏ ସଂଖ୍ୟା ବଢ଼ିପାରେ, ଏଇ ସମୀକରଣକୁ କିଭଳି ଦେଖୁଛନ୍ତି ପ୍ରଫେସର ବେହେରା?
ଇଏ ଗୋଟେ ନୂଆ ଅଭୂତପୂର୍ବ କଥା ହଉଛି ଭାରତବର୍ଷର ରାଜନୈତିକ ଇତିହାସରେ। କାରଣ ଆମେ ଜାଣିଛନ୍ତି, 76ରେ କ୍ୟାପିଂ କରାହେଇଥିଲା ଯେ ଆଉ ବଢାଯିବ ନାହିଁ ସିଟ୍ ସଂଖ୍ୟା ବା ଡିଲିମିଟେସନ କମିଶନ ବସିବ ନାହିଁ। ଏଥିରେ ଦିଟା କଥା ଅଛି। ଗୋଟେ ହଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ, ନାରୀମାନଙ୍କର ରାଜନୈତିକ ସଶକ୍ତିକରଣ ପାଇଁ ତାଙ୍କ ପାଇଁ 33 ଭାଗ ବା 1/3 ସିଟ୍ ରିଜର୍ଭ ହଉଛି। ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ପଦକ୍ଷେପ ଏବଂ ଅସ୍ତିବାଚକ ପଦକ୍ଷେପ। ନାରୀମାନଙ୍କର ସର୍ବୋଚ୍ଚ ଡିସିସନ ମେକିଂ ପ୍ରୋସେସ, ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସଂସଦରେ ତାଙ୍କର ଭାଗିଦାରୀ ରହିଛି। କିନ୍ତୁ ଅପରପକ୍ଷରେ ୟା ସହିତ ଯେହେତୁ ଯୋଡ଼ା ହେଇଛି ଡିଲିମିଟେସନ, ଜନସଂଖ୍ୟା ୟା ଭିତରେ ବଢିଛି ଭାରତବର୍ଷର ଅନେକ ଜାଗାରେ, କୋଉଠି ସ୍ଥିର ରହିଛି। ତେଣୁ ବର୍ତ୍ତମାନ ଯୋଉ ଯୋଉ ସ୍ୱାସ୍ଥ୍ୟ ନୀତି ବା ଶିକ୍ଷା ନୀତି ନେଇକି ବା ସରକାରୀ ନୀତି ନେଇକି ଜନସଂଖ୍ୟାକୁ ଯୋଉମାନେ ନିୟନ୍ତ୍ରଣ କଲେ, ସେମାନେ ଆଶଙ୍କା ରହୁଛନ୍ତି ତାଙ୍କର ପ୍ରତିନିଧିତ୍ୱ ପ୍ରପୋର୍ସନେଟଲି, ସମାନୁପାତିକ ଭାବରେ କମିଯିବ। ମୁଖ୍ୟତଃ ଦକ୍ଷିଣ ରାଜ୍ୟ, ଓଡ଼ିଶାରେ ବି ମାଇନସ ହଉଛି, ବେଙ୍ଗଲ ବି ମାଇନସ ହଉଛି। ତେଣୁ ଏମାନେ ମାଇନସ ଚାଲୁଥିବା ଗୋଟେ ଆକଳନ କରାହେଇଛି, ଯାହା ଗଣମାଧ୍ୟମରେ ସୂଚନା ମିଳୁଛି। ଅପରପକ୍ଷରେ ଯୋଉ ରାଜ୍ୟମାନେ ଏକୁ ନୀତି କାର୍ଯ୍ୟକାରୀ କଲେ ନାହିଁ ଏବଂ ତାଙ୍କର ଜନସଂଖ୍ୟା ହୁ ହେଇ ବଢିଲା, ତ ଜନସଂଖ୍ୟା ଅନୁପାତରେ ଭିତରେ ସେମାନଙ୍କର ସଂସଦରେ ଉପସ୍ଥିତି ବଢିଯାଉଛି। ତ ଇଏ ଗୋଟେ ସଂଘୀୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏଟା ସଂଘୀୟ ବ୍ୟବସ୍ଥାର ରାଜ୍ୟମାନଙ୍କ ପ୍ରତି ଅନ୍ୟାୟ, ଯୋଉ ରାଜ୍ୟମାନେ ଗୋଟେ ଭଲ ସ୍ୱାସ୍ଥ୍ୟ ନୀତି କାର୍ଯ୍ୟ କଲେ ଏବଂ ଜନସଂଖ୍ୟାକୁ ନିୟନ୍ତ୍ରଣ କଲେ, ହ୍ୟୁମାନ କ୍ୟାପିଟାଲ।
ଓକେ, ଇଏ ସାର୍ ରାଜ୍ୟସଭାର ଯୋଉ ସମୀକରଣକୁ ନେଇକି ମଧ୍ୟ ଦେଖାଦେଇଛି ଏବଂ ତା ସହିତ ଲୋକସଭା ସମୀକରଣ ନେଇକି ମଧ୍ୟ ଇଏ ଆଗତ ହେବାକୁ ଯାଉଛି ବିଲ୍। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।